ଆଜି ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ ଓ ସୁନ୍ଦରଗଡ଼ରେ ଏକା ସଙ୍ଗରେ ଯାଞ୍ଚ କରିଛି ଭିଜିଲାନ୍ସ। ଅଭୟକାନ୍ତ ଏସବୁ ସ୍ଥାନରେ ନିଜର ଚାକିରି କାଳରେ କ'ଣ ସବୁ କରିଛନ୍ତି, ସେ ନେଇ ଯାଞ୍ଚ କରିଛି ଭିଜିଲାନ୍ସ। ସେପଟେ ଆଜି ଟାଟା ମୋଟର୍ସ ଆକାଶ ପାଠକକୁ ନେଇ କନକ ନ୍ୟୁଜ୍କୁ ସ୍ପଷ୍ଟୀକରଣ ଦେଇ କହିଛି, ଟାଟା ମୋଟର୍ସରେ ଆକାଶ ପାଠକ ନାମକ କୌଣସି କର୍ମଚାରୀ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ କାମ କରିନାହାନ୍ତି। ନିଲମ୍ବିତ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ କେଳେଙ୍କାରୀ କାହାଣୀ ଯେତେ ସାଂଘାତିକ, ଦୁର୍ନୀତିର ଚେର ହୁଏତ ତାଠୁ ଅଧିକ ଲମ୍ବା। ଆଉ ସେହି ଚେରକୁ ଖୋଜିବା ପାଇଁ ଓଡ଼ିଶାର ଏକାଧିକ ସ୍ଥାନରେ ଚଢ଼ାଉ ଓ ଛାନଭିନ୍ କରିଛି ଭିଜିଲାନ୍ସ। ରାଜଧାନୀ ଭୁବନେଶ୍ୱର ସମେତ ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ ଏବଂ ସୁନ୍ଦରଗଡ଼ ଭଳି ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଛି। କାରଣ ଚାକିରି ଜୀବନରେ ଏହିସବୁ ସହର ସହ ଜଡ଼ିତ ଥିଲେ ଅଭୟକାନ୍ତ ପାଠକ।
ପର୍ଟିକୁଲାର ତାର ପର୍ସନାଲ ଫାଇଲ୍ କ'ଣ କେମିତି ହେଇଛି, ସେ ସବୁ ଭେରିଫାଏ କରାହେଉଛି ତାଙ୍କର। ତା ସହିତ ଅନୁଗୁଳରେ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି, ସେ ବ୍ୟାଙ୍କରେ ତାଙ୍କର କୌଣସି ବ୍ୟାଙ୍କରେ ଯଦି ପଇସା ପତ୍ର କିଛି ଥିବ ଡିପୋଜିଟ୍ସ, ସେ ବିଷୟରେ ବି ଭେରିଫାଏ କରାହେଉଛି। ତା ସେଲ୍ ଏସ୍ ପି ଓ ଡାଇରେକ୍ଟର ଭିଜିଲାନ୍ସଙ୍କ ଡାଇରେକ୍ସନରେ ଇନକ୍ୱାରିଟା ଚାଲିଛି।
ସମ୍ବଲପୁରରେ ବିଭିନ୍ନ ବ୍ୟାଙ୍କ ଯାଇ ଭିଜିଲାନ୍ସର ଟିମ୍ ପଚରାଉଚରା କରିଛି। ସମ୍ବଲପୁରରେ ସୋସିଆଲ ଫରେଷ୍ଟରେ ଜଏଣ୍ଟ ଡାଇରେକ୍ଟର ଥିଲେ ଅଭୟକାନ୍ତ। ଅନୁଗୁଳ ଡିଏଫ୍ଓ ଅଫିସରେ ଭିଜିଲାନ୍ସ ଟିମ୍ ପହଞ୍ଚି କାଗଜପତ୍ର ସହ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି। 1993ରୁ 1994 ଯାଏ ଅନୁଗୁଳରେ ଡିଏଫ୍ଓ ଥିଲେ ଅଭୟକାନ୍ତ। ଅଭୟକାନ୍ତ ପାଠକ ଲିଙ୍କ ନେଇ ବ୍ରହ୍ମପୁରରେ ବି ଭିଜିଲାନ୍ସ ଏସ୍ଆଇଟି ରେଡ୍ କରିଛି। ଜୟପ୍ରକାଶ ନଗରରେ ଥିବା ଓଏଫ୍ଡିସି ଅଫିସରେ 3 ଜଣିଆ ଟିମ୍ ରେଡ୍ କରିଛନ୍ତି। 2008 ମସିହାରୁ 2014 ଯାଏ ଅଭୟ ପାଠକ ବ୍ରହ୍ମପୁର ଓଏଫ୍ଡିସିରେ ସାଧାରଣ ପରିଚାଳକ ଦାୟିତ୍ୱରେ ଥିଲେ। ଏପଟେ ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ବି ବଡ଼ ଧରଣର ଛାନଭିନ୍ କରାଯାଇଛି।
ପିସିସିଏଫ୍ଙ୍କ ଅଫିସରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ଅଛନ୍ତି। ଭିଜିଲାନ୍ସର ଟିମ୍ ଯେଉଁ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ରେଡ୍ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚାରି ବୁଝିବା। ସାର୍, ବର୍ତ୍ତମାନ ସୁଦ୍ଧା କେତେଟା ଜାଗାରେ ରେଡ୍ ହେଉଛି ଏବଂ କ'ଣ କେଉଁ ଜିନିଷକୁ ବର୍ତ୍ତମାନ ଭେରିଫାଏ କରାଯାଉଛି?
ବହୁତ ଜାଗାରେ ହେଉଛି। ତାଙ୍କର ଜଣ ଜଣଙ୍କର କାମ ଅଲଗା ଅଲଗା। ଯିଏ
ପିସିସିଏଫ୍ ଅଫିସକୁ ଆଜି କାହିଁ ଆସିଛନ୍ତି ସାର୍ ଆପଣ?
ତାଙ୍କର ନାଁରେ କ'ଣ ଅଭିଯୋଗ ଥିଲା, କ'ଣ ଦାୟିତ୍ୱ ଥିଲା, କ'ଣ ପିଟିସନ୍ ପଡ଼ିଥିଲା, କେତେ ଦରମା ପାଉଥିଲେ, ପରମିସନ୍ ନେଇଛନ୍ତି ନା ନାହିଁ, ପ୍ରପର୍ଟି କ'ଣ କରିଛନ୍ତି, ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି ନା ନାହିଁ, ସବୁ ଜାଗା ଜିନିଷ ବର୍ତ୍ତମାନ ଯେ ରେକର୍ଡ଼ଟା ଭେରିଫାଏ ହେଉଛି।
କ'ଣ ପାଇଲେଣି ବର୍ତ୍ତମାନ?
ସେପଟେ ଆକାଶ ପାଠକକୁ ନେଇ ବ୍ରହ୍ମପୁରରେ ତନାଘନା କରିଛି କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସରେ ନିଯୁକ୍ତି ନେଇ ହୋଇଥିବା ଠକେଇର ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ବିକାଶଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଏଥିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ସନ୍ଦେହରେ କିଛି ଲୋକଙ୍କୁ ଆଣି ଜେରା କରାଯାଇଛି।
ଟାଟା କମ୍ପାନୀର କମ୍ପ୍ଲେନ୍ ଉପରେ ସାଇବର ପୁଲିସ ଷ୍ଟେସନରେ ଗୋଟିଏ କେସ୍ ରୁଜୁ ହେଇଛି ଆକାଶ କୁମାର ପାଠକ ନାଁରେ। ଏହି କେସ୍ର ତଦନ୍ତ ପାଇଁ କ୍ରାଇମ୍ ବ୍ରାଞ୍ଚର ଗୋଟିଏ ଟିମ୍ ପୁନେ ଯାଇଥିଲା। ଆହୁରି ଗୋଟିଏ ଟିମ୍ ବ୍ରହ୍ମପୁରରେ ଚାକିରି ଦେବା ନାଁରେ ପଇସା ଠକେଇ କରିଥିବା ଅଭିଯୋଗର ତଦନ୍ତ କରୁଅଛି। ଆମେ ସବୁ ଦିଗରେ ଆମର ତଦନ୍ତ ଜାରି ରଖୁଛେ।
ଆଉ ଏସବୁ ଭିତରେ ପ୍ରଦୀପ ପାଣିଗ୍ରାହୀ କରିଥିବା ଅଭିଯୋଗ ଉପରେ ବିଜେଡି କହିଛି, ସତ୍ୟ ପ୍ରମାଣ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କାଲି ଡିଜିଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ହୋମ୍ ସେକ୍ରେଟାରୀଙ୍କୁ, ସିଏସ୍କୁ ଲେଖିଛି ଯେ certain all India officers of state have pressurized the local public, third using force and authority to forcibly file FIR against me. Is it a wise?
ଗତ କିଛି ଦିନ ହେବ ଯେତେବେଳେ ଦଳ ସଭାପତି ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କଲେ, ତା ପରଠୁ ସେ ଅନେକ ବାର, ଅନେକ ଥର ଅନେକ କଥା ସେ ଗଣମାଧ୍ୟମ ସାମ୍ନାରେ ଆସିକି ଅନେକ ରକମ କଥା କହୁଛନ୍ତି। ମୁଁ ନମ୍ରତା ସହ କହିବା ପାଇଁ ଚାହୁଁଛି, ସିଏ ନ ଭାବନ୍ତୁ କି ଓଡ଼ିଶାର ଜନସାଧାରଣ ମୂର୍ଖ।
ବ୍ରହ୍ମପୁରରୁ ଆଲୋକ, ସମ୍ବଲପୁରରୁ ବିଷ୍ଣୁ, ଅନୁଗୁଳରୁ ପ୍ରକାଶ, ସୁନ୍ଦରଗଡ଼ରୁ ଦେବାଶିଷଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।